ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି ଯାହା ସବୁଠାରୁ ଟିକେ ଅଲଗା ଅଟେ। ଏହା ୟୁରୋପର ସବୁଠାରୁ ଦ୍ୱିତୀୟ ବଡ଼ ଦେଶ ଅଟେ। ଏଠାରେ ଭାରତ ପରି ହୋଲିର ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏଠିକାର ଲୋକମାନେ ଭାରତୀୟ ଲୋକମାନଙ୍କ ଭଳି ବହୁତ ଆବେଗପ୍ରବଣ ଅଟନ୍ତି। ଏଠିକାର ଲୋକମାନେ ଦୁନିଆର ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଏହି ଦେଶର ଭାଷା ଅନ୍ୟ କିଛି ଦେଶମାନଙ୍କରେ ମଧ୍ୟ କୁହାଯାଇଥାଏ। ଏହି ଦେଶର ସୌନ୍ଦର୍ଯ୍ୟ ଏତେ ଅଧିକା ଯେ ଏଠିକୁ ପ୍ରତ୍ୟେକ ବର୍ଷ କମ୍ ସେ କମ୍ 5 କୋଟିରୁ ଅଧିକ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ଏଠିକାର ଲୋକମାନଙ୍କ ମଧ୍ୟରେ ସଙ୍ଗୀତ ସବୁଠାରୁ ପ୍ରିୟ ଅଟେ। ହଁ, ଆଜି ମୁଁ ଦୁନିଆର ସବୁଠାରୁ ସୁନ୍ଦର ଦେଶ ସ୍ପେନ ବିଷୟରେ ଆପଣମାନଙ୍କୁ କହିବି। ଏହି ଦେଶର ଅଫିସିଆଲ ନାଁ ହେଲା କିଙ୍ଗଡମ୍ ଅଫ୍ ସ୍ପେନ। ଏହି ଦେଶର ଜନସଂଖ୍ୟା ହେଲା ପ୍ରାୟତଃ 4 କୋଟି 67 ଲକ୍ଷ। ଏହା ହିସାବରେ ଏହା ଦୁନିଆର 30ତମ ସବୁଠାରୁ ବଡ଼ ଦେଶ ଅଟେ। ଏହି ଦେଶ ପ୍ରାୟତଃ 4,98,800 ସ୍କୋୟାର କିଲୋମିଟର ଭିତରେ ଅବସ୍ଥିତ ରହିଛି। ଜନସଂଖ୍ୟା ତୁଳନାରେ କହିବାକୁ ଗଲେ 94 ଜଣ ଲୋକ ପ୍ରତି ସ୍କୋୟାର କିଲୋମିଟରରେ ରହିଥାନ୍ତି। ଏଠାରେ ଶତକଡ଼ା 50% ଲୋକ ସହରରେ ରହିଥାନ୍ତି ଏବଂ ଶତକଡ଼ା 20% ଲୋକ ଗାଁରେ ବାସବାସ କରିଥାନ୍ତି। ଯେତେବେଳେ ଆମେ ସ୍ପେନ ଦେଶର କଥା କହିବା, ସେତେବେଳେ ଏଠିକାର କଳା ସାହିତ୍ୟ ବିଷୟରେ ଆମେ ନିଶ୍ଚିତ ଭାବରେ ମନେ ପକାଇବା। ଏଠିକାର ସଭ୍ୟତା ବହୁତ ପୁରୁଣା ଅଟେ। ଏହି ଦେଶ ଦୁନିଆକୁ ଏମିତି କିଛି ଦେଇଛି ଯାହାର ଉପଯୋଗ ଆମେ ଏବେ ମଧ୍ୟ କରୁଛନ୍ତି। କହିବାର କଥା ହେଲା ଯେ ସ୍ପେନ ଆରମ୍ଭରୁ ପ୍ରଗତି ବା ଅଗ୍ରିମର ଦେଶ ବୋଲି କୁହାଯାଏ। ସ୍ପେନିଶ ଭାଷାରେ ଏହି ଦେଶକୁ ଏସ୍ପାନା ବୋଲି କୁହାଯାଏ। ଆଜି ସ୍ପେନ ଏକ ଏମିତି ଦେଶ ଭଳି ଏକତ୍ର ଅଟେ, କିନ୍ତୁ ଆଜିଠାରୁ 100 କୋଟି ବର୍ଷ ପୂର୍ବରୁ ଏହା ରାଜ୍ୟ ହୋଇକି ଥିଲା। ଏଠିକାର ପ୍ରାନ୍ତରେ ଅଲଗା ଅଲଗା ରାଜାମାନେ ରହୁଥିଲେ। ଏମାନଙ୍କ ମଧ୍ୟରେ କେବେ ମଧ୍ୟ ଭଲ ସମ୍ପର୍କ ରହୁନଥିଲା। ଏହି କାରଣରୁ ଆଜିର ଦିନରେ ମଧ୍ୟ କେତେଥର ସ୍ପେନରେ ଅନ୍ତରିକ୍ତ ଗୁମର ଖୋଲିଯାଇଥାଏ। ଆପଣମାନେ ଜାଣିଥିବେ, ଏଠିକାର ଦୁଇଟି ବଡ଼ ସହର ବାର୍ସିଲୋନା ଏବଂ ମ୍ୟାଡ୍ରିଡ ମଧ୍ୟରେ କେବେ ହେଲେ ଭଲ ସମ୍ପର୍କ ରହିନଥାଏ। ସ୍ପେନ ଲୋକମାନଙ୍କ ମଧ୍ୟରେ ସଙ୍ଗୀତ ଏବଂ ନୃତ୍ୟ ବହୁତ ହି ପ୍ରସିଦ୍ଧ ଅଟେ। ଏଠିକାର ଲୋକମାନେ କୌଣସି ପ୍ରକାରରେ ସଙ୍ଗୀତରେ ନିଜକୁ ବାନ୍ଧିକି ରଖିଥାନ୍ତି। ଏଠାରେ କୌଣସି ଲୋକ ଆପଣଙ୍କୁ ଏମିତି ଦେଖିବାକୁ ମିଳିବେନି କି ଯେଉଁମାନେ କିଛି ନା କିଛି ବଜାଇ ଶିଖିନଥିବ ବା ଗୀତ ଗାଇ ଜାଣିନଥିବ। ଏଠାରେ ଆଧୁନିକ ନୃତ୍ୟର ଚାହିଦା ମଧ୍ୟ ବହୁତ ରହିଛି। କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି ସ୍ପେନର ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନାହିଁ ବୋଲି? ହଁ, ଏଠାରେ ଖାଲି ବାଦ୍ୟଯନ୍ତ୍ର ବା ମ୍ୟୁଜିକ୍ ଥାଏ। ଏହା ପ୍ରଥମ ଦେଶ ଅଟେ ଯାହାର ଜାତୀୟ ସଙ୍ଗୀତରେ କୌଣସି ବି ଶବ୍ଦ ନାହିଁ। ସ୍ପେନ ସହିତ ତିନୋଟି ଏମିତି ଦେଶ ଅଛି ଯାହାର ଜାତୀୟ ସଙ୍ଗୀତରେ କୌଣସି ବି ଶବ୍ଦ ନାହିଁ। ଆପଣମାନେ ଜାଣିଛନ୍ତି କି ସ୍ପେନର ଝିଅମାନେ ବହୁତ ଚାଲାକ ଅଟନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଅଟନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମାନଙ୍କ ବିଷୟରେ ଏକ ସତ କଥା କହିବି। ଗୋଟିଏ ସର୍ଭେରୁ ଏହି କଥା ସାମ୍ନାକୁ ଆସିଛି କି ଏଠିର ଝିଅମାନେ ସବୁଠାରୁ ବେଶୀ ପୁଅମାନଙ୍କୁ ଭଲ ପାଇବାରେ ଧୋକା ଦେଇଥାନ୍ତି। ଯଦି ଥରେ ସେମାନଙ୍କର ବାହାଘର ହୋଇଗଲା, ତାହେଲେ ସେଠାରେ ରହିବାକୁ ସେମାନେ ପସନ୍ଦ ମଧ୍ୟ କରିଥାନ୍ତି। ଏହି କାରଣରୁ ଏହି ଦେଶରେ ଡିଭୋର୍ସ ବା ଛାଡ଼ପତ୍ର ବହୁତ ହି କମ୍ ହୋଇଥାଏ, ଯାହା ଶତକଡ଼ା 50% ପାଖାପାଖି ଅଟେ। ଆପଣମାନଙ୍କୁ ଲାଗୁଥିବ ହୋଲି ଖାଲି ଆମ ଦେଶରେ ହିଁ ପାଳନ କରାଯାଉଛି, କିନ୍ତୁ ପ୍ରକୃତରେ ଏହା ନୁହେଁ। ଆଜି ମୁଁ ଆପଣମାନଙ୍କୁ ସ୍ପେନିଶ ହୋଲି ଦେଖାଇବି। ଏହାର ନାଁ ହେଲା ଲାଟୋମେଟିନା। ଏହି ପର୍ବରେ ସ୍ପେନରେ ହଜାର ହଜାର ସଂଖ୍ୟାର ଲୋକମାନେ ଏକାଠି ହୋଇଥାନ୍ତି। ଏଠାରେ ଖୁବ୍ ମଜା ମସ୍ତି ମଧ୍ୟ କରିଥାନ୍ତି। ଏଠାରେ ରଙ୍ଗ ନୁହେଁ, ବରଂ ଟମାଟୋ ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ଆପଣମାନେ ଏହି ପର୍ବ ବିଷୟରେ କେତେ ବଲିଉଡ ଫିଲ୍ମରେ ମଧ୍ୟ ଦେଖିଥିବେ। ସ୍ପେନର ଭାଷା ମାନେ ସ୍ପେନିଶ ଦୁନିଆରେ ସବୁଠାରୁ ବେଶୀ କୁହାଯାଉଥିବା ଭାଷା ଅଟେ। ନା ୟୁରୋପରେ ଏହି ଭାଷାକୁ କହିଥାନ୍ତି, ବରଂ ଏହି ଭାଷାକୁ ସାଉଥ ଆମେରିକାର ପ୍ରାୟ ଦେଶରେ ବ୍ୟବହାର କରାଯାଇଥାଏ। ଦୁନିଆରେ ଏହି ଭାଷାକୁ କହୁଥିବା ଲୋକମାନେ 422 ମିଲିୟନ ସ୍କୋୟାର ବା ବିସ୍ମୟକର ଅଟନ୍ତି। ଏହି ଦେଶର ଲୋକମାନଙ୍କ ବିଷୟରେ ଏମିତି କୁହାଯାଏ କି ଏମାନେ ବହୁତ ବି ଆବେଗପ୍ରବଣ ଅଟନ୍ତି। ଏମାନଙ୍କ ହୃଦୟକୁ କଥା ଛୁଇଁ ଯାଇଥାଏ। ସ୍ପେନର ଲୋକମାନେ ଯଦି ଆପଣଙ୍କୁ ଗୋଟିଏ ମନ୍ତବ୍ୟ ଦେଇଥିବେ, ତାହେଲେ ଭାବନ୍ତୁ ସେ ତାକୁ ପୁରା କରିବେ ହିଁ କରିବେ।
ତା ସହିତ କେବେ ବି ସେ ଅନ୍ୟର ଜୀବନଶୈଳୀ ବିଷୟରେ ଆଦୌ ମୁଣ୍ଡ ଖେଳେଇ ନଥାନ୍ତି। ଆଜି ଯଦି ସ୍ପେନକୁ ଏତେ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି, ତା ପଛରେ ଏଠିକାର ସାଧାସିଧା ଲୋକମାନଙ୍କର ବହୁତ ବଡ଼ ଯୋଗଦାନ ମଧ୍ୟ ରହିଛି। ଏହି ଦେଶରେ ପର୍ଯ୍ୟଟକମାନଙ୍କର କୌଣସି ବି ଅସୁବିଧା ହୋଇନଥାଏ। କ'ଣ ଆପଣମାନେ ଜାଣିଛନ୍ତି ସ୍ପେନର ଜାତୀୟ ଖେଳ କ'ଣ ଅଟେ? ହଁ, ଏହା ହେଲା ଫୁଟବଲ। ଆପଣମାନେ ଜାଣିକି ଖୁସି ହେବେ, ଦୁନିଆର କେତେ ମହାନ ଫୁଟବଲ ଖେଳାଳି ଏହି ଦେଶରୁ ହିଁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଦେଶରେ 2008 ମସିହାରୁ ନେଇକି 2012 ମସିହା ପର୍ଯ୍ୟନ୍ତ ସାରା ଦୁନିଆରେ ରାଜ କରୁଥିଲା। 2008 ମସିହାରେ ଏହି ଦେଶ ୟୁରୋପ କପ୍ ଜିତିଥିଲା। 2010ରେ ଫିଫା ୱାର୍ଲଡ କପ୍ ମଧ୍ୟ ଜିତିଥିଲା ଏବଂ 2012ରେ ପୁଣି ଥରେ ୟୁରୋ କପ୍ ଜିତିଥିଲା। ବାର୍ସିଲୋନା ଏବଂ ରିଅଲ ମାଡ୍ରିଡ ଭଳି ଯେମିତି ବଡ଼ କ୍ଲବକୁ କିଏ ବା ନ ଜାଣିଥିବ। ଷଣ୍ଢକୁ ଏହି ଦେଶର ଜାତୀୟ ପଶୁ ବୋଲି କୁହାଯାଏ। ଆପଣ ଷଣ୍ଢ ଲଢ଼େଇ ବିଷୟରେ ତ ନିଶ୍ଚିତ ଭାବରେ ଶୁଣିଥିବେ। ସ୍ପେନରେ ଏହା ହୋଇଥାଏ। ଏତିକି ନୁହେଁ, ଏଠାରେ ଷଣ୍ଢକୁ ଭଲ ଭାବରେ ବିଜେତା ବୋଲି ଦେଖାଯାଇଥାଏ। କେବଳ ଏତିକି ନୁହେଁ, ଏଠାରେ ଷଣ୍ଢକୁ ଭଲ ଭାଗ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ଆପଣଙ୍କ ଷଣ୍ଢକୁ ସକାଳୁ ଦେଖିଦେଲେ ଭାବନ୍ତୁ ଯେ ଆପଣଙ୍କର କୌଣସି କାମ ଅଟକିବ ନାହିଁ। ସ୍ପେନର ଲୋକମାନେ ଅଧିକରୁ ଅଧିକ ମଦ ପିଇଥାନ୍ତି। କହିବାର କଥା ହେଲା, ଏହି ଦେଶରେ ସବୁଠାରୁ ବେଶୀ ପବ୍ ଦେଖାଯାଇଥାଏ। ଏମାନଙ୍କ ସଂଖ୍ୟା କେତେ ବଡ଼ ସହରରେ ହଜାର ହଜାର ଭାବରେ ରହିଥାଏ। ଏଠାରେ ପ୍ରତି 100 ମିଟରରେ ଗୋଟିଏ ବାର୍ ଆପଣମାନଙ୍କୁ ମିଳିଯିବ ଏବଂ ସେଠାରେ ସବୁ ଜାଗା ଆପଣମାନଙ୍କୁ ପୁରା ଭରିକି ମିଳିବ। ଏଠାରେ ବିୟର ପିଉଥିବା ଲୋକମାନେ ବହୁତ ରହିଥାନ୍ତି। ସ୍ପେନରେ ଖାଇବା ପାଇଁ ଆପଣଙ୍କୁ ଅଧିକ ଭଲ ଭଲ ଜିନିଷ ମଧ୍ୟ ମିଳିଯିବ। କିନ୍ତୁ ଏଠାରେ ଯେଉଁ ସ୍ୱାଦ ସ୍ପାନିଶ ଆମଲେଟରେ ରହିଛି, ଯାହାକି ଏଠାରେ ଟର୍ଟିଲା ଇସ୍ପାନା କୁହାଯାଏ, ତାହା ଆଉ କେଉଁଠାରେ ବି ଆପଣମାନଙ୍କୁ ମିଳିବ ନାହିଁ। ପ୍ରତ୍ୟେକ ମନୁଷ୍ୟର ଦିନର ଆରମ୍ଭ ଏହି ଖାଦ୍ୟରୁ ହିଁ ହୋଇଥାଏ। ଆପଣମାନେ ଯେତେବେଳେ ଏହି ଦେଶକୁ ଯିବେ, ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ହଁ, ସ୍ପେନରେ ଦେଶ ଦୁନିଆର ସବୁଠାରୁ ବଡ଼ ଅଲିଭ ଅଏଲର ନିର୍ମାଣ ତିଆରି ହୋଇଥାଏ। ଏଠାରେ ଆପଣଙ୍କୁ ସବୁ ଜାଗାରେ ଅଲିଭ ଅଏଲ ବ୍ୟବହାର କରୁଥିବାର ଦେଖିବାକୁ ମିଳିଯିବ। ସବୁଠାରୁ ଭଲ କଥା ଏହା ଅଟେ କି ଏହି ଦେଶରେ ଦୁନିଆର ଶତକଡ଼ା 50% ଅଲିଭ ଅଏଲ ଉତ୍ପାଦନ ହୋଇଥାଏ। ଏମାନେ ଏହାକୁ ଅଲଗା ଅଲଗା ଦେଶକୁ ରପ୍ତାନୀ ମଧ୍ୟ କରିଥାନ୍ତି। ଏଠିକାର ଲୋକମାନେ ବହୁତ ମଦ ପିଇଥାନ୍ତି, କିନ୍ତୁ ଏମାନେ ବହୁତ ସ୍ୱାସ୍ଥ୍ୟ ଉପଯୁକ୍ତ ହୋଇଥାନ୍ତି। କେହି ବି ସ୍ପେନର ଲୋକଙ୍କଠାରୁ ସ୍ୱାସ୍ଥ୍ୟ ଉପଯୁକ୍ତ ବିଷୟରେ ଶିଖିପାରେ। ପ୍ରକୃତରେ ଏହା ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଲୋକ ଅଟନ୍ତି। ଏଠିକାର ଲୋକମାନେ ପ୍ରାୟତଃ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, କିନ୍ତୁ କୁହାଯାଏ ଏମାନେ ତାଙ୍କ ଜୀବନରେ କମ୍ ରୋଗଗ୍ରସ୍ତ ହେଇଥାନ୍ତି। ଯିଏ ସୁସ୍ଥ ରହିଥାନ୍ତି, ସେ ସବୁଠାରୁ ଧନୀ ଅଟନ୍ତି। ଏହି ଦେଶକୁ ସବୁଠାରୁ ଖୁବ୍ ସୁନ୍ଦର ଦେଶ ବୋଲି କୁହାଯାଏ। ଆପଣ ଏହି ବିଷୟରେ ଭାବିପାରିବେ କି ଏଠାରେ ପ୍ରାୟ 47ଟି ମିଳିତ ଜାତିସଂଘର ଶିକ୍ଷା, ଐତିହ୍ୟ ବା ପାରମ୍ପରିକ ସ୍ଥାନ ମଧ୍ୟ ରହିଛି। କୌଣସି ଦେଶରେ ଗୋଟିଏ କିମ୍ବା ଦୁଇଟି ରହିଥାଏ, ଏଠାରେ 47ଟି ରହିଛି। ଏହି ଦେଶ ନିଜ ନିଜ ଭିତରେ ବହୁତ ଭଲ ଜାଗା ଅଟେ। ସ୍ପେନ ଦେଶର ରାଜଧାନୀ ମ୍ୟାଡ୍ରିଡ୍ ଅଟେ। ଏହାର ନାମ କୌଣସି ସ୍ପାନିଶ ଶବ୍ଦରୁ ତିଆରି ହୋଇନାହିଁ। ପ୍ରକୃତରେ ମ୍ୟାଡ୍ରିଡର ନାମ ଆରବୀ ଶବ୍ଦ ମାଗ୍ରିଡରୁ ନିଆଯାଇଛି, ଯାହାର ଅର୍ଥ ହେଲା କେତେ ଧାରାର ସ୍ଥାନ। ମ୍ୟାଡ୍ରିଡ ସହରର ଆଖପାଖରେ କେତେଗୁଡ଼ିଏ ନଦୀ ମଧ୍ୟ ଦେଖିବାକୁ ମିଳିଥାଏ। ଯେତେବେଳେ ସ୍ପେନରେ କେହି କାହାକୁ ପ୍ରସ୍ତାବ ଦେଇଥାଏ ତ କ'ଣ କହିଥାଏ? ସାଧାରଣତଃ "I love you" ହିଁ କୁହନ୍ତି, କିନ୍ତୁ ଏଠାରେ "I love ୟୁକୁ ଓ ଆମାର କୁହାଯାଏ। ଯଦି ଆପଣମାନେ ସ୍ପେନରେ ଅଛନ୍ତି ଏବଂ କୌଣସି ଝିଅ ଆପଣଙ୍କୁ ପସନ୍ଦ ଆସିଗଲା, ତାହେଲେ ତାକୁ ୟୋ ଆମାର ତୁ କହିଦେବେ, ମନେ ରଖନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ସ୍ପେନରେ ଏମିତି କେଉଁ କେଉଁ ଜାଗା ଅଛି ଯେଉଁଠିକୁ ଯାଇକି ଆପଣମାନେ ପୁରା ମଜାମସ୍ତି କରିପାରିବେ। ଏକରେ ବାର୍ସିଲୋନା। ଏହି ସହରର କଥା ସବୁଠାରୁ ଟିକେ ନିଆରା ଅଟେ। ଯଦି ଆପଣମାନେ ସ୍ପେନ ଆସିଛନ୍ତି ଏବଂ ଏହି ସହରକୁ ଆସିନାହାନ୍ତି, ତାହା ତ କେବେ ବି ସମ୍ଭବ ହେବ ନାହିଁ। ଏହି ସହର ବିଷୟରେ କୁହାଯାଏ କି ଗୋଟିଏ ପଟେ ସମୁଦ୍ର, ଆଉ ଗୋଟିଏ ପଟେ ଏଠିକାର ଲୋକମାନଙ୍କର ମସ୍ତି ଆପଣମାନଙ୍କୁ ପୁରାପୁରି ଦିୱାନା କରିଦେବ। ଏହି ବାର୍ସିଲୋନାର ବାସ୍ତବିକତା ଅଟେ। ଦୁନିଆର ସବୁଠାରୁ ଖୁବ୍ ସୁନ୍ଦର ସହର ମଧ୍ୟରୁ ଏହା ଗୋଟିଏ ଅଟେ। ଏଠାକୁ ଯିଏ ବି ଆସିଥାଏ, ସ୍ପେନର କଳା ସଂସ୍କୃତି ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଶିଖି ଯାଇଥାଏ। ଏଠିକାର ଗୋଟିଏ ଗୋଟିଏ ରାସ୍ତା ଏତେ ସୁନ୍ଦର ଭାବରେ ସଜାଯାଇଥାଏ ଯେ ଯେମିତି ଆପଣଙ୍କୁ ଲାଗିବ ଏଠାରେ ପ୍ରତ୍ୟେକ ଦିନ କୌଣସି ପର୍ବ ପାଳନ କରାଯାଉଛି। ଯଦି ଆପଣମାନେ ଫୁଟବଲର ଆଗ୍ରହ ଅଛନ୍ତି ବା ଫୁଟବଲକୁ ସମର୍ଥକ କରୁଛନ୍ତି, ତାହେଲେ ଆପଣମାନେ ଫୁଟବଲର ମଜା ମଧ୍ୟ କୁହାଯାଉଥିବା ବାର୍ସେଲୋନା କ୍ଲବର ଫୁଟବଲ ଷ୍ଟାଡିୟମକୁ ଦେଖିପାରିବେ। ସତମାନଙ୍କୁ ଆପଣମାନଙ୍କ ହୃଦୟ ଖୁସି ହେଇଯିବ। ନମ୍ବର 2ରେ ମାଡ୍ରିଡ। ଏହା ହେଲା ସ୍ପେନର ରାଜଧାନୀ। କୁହାଯାଏ ଏଠାରେ ଆପଣମାନଙ୍କୁ ଦୁନିଆର ସବୁଠାରୁ ସୌଖିନ ବା ଆଭିଜାତ୍ୟ ଲୋକମାନେ ଦେଖିବାକୁ ମିଳିବେ।
ଏଠାର ସାଜସଜ୍ଜା ଏମିତି ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। ଆପଣମାନେ ଏହା ମଧ୍ୟ ଜାଣି ରଖନ୍ତୁ, ମ୍ୟାଡ୍ରିଡ୍ ସହର କେବେ ଶୋଇକି ରହେ ନାହିଁ। ଏଠିକାର ରାତ୍ରି ସମୟ ମଧ୍ୟ ପୁରା ୟୁରୋପରେ ବହୁତ ହିଁ ଭଲ ଅଟେ। ଆପଣମାନେ ଯେତେବେଳେ ଏହି ସହରକୁ ବୁଲିବାକୁ ଆସିବେ, ସେତେବେଳେ ଆପଣମାନେ ଜାଣିବେ ଏହି ସହର କେତେ ସ୍ୱତନ୍ତ୍ର ଅଟେ। ନମ୍ବର 3ରେ ସନ୍ ଲୋରିଜୋ ଡି ଆଲ୍ ଏସ୍କୋରିଆଲ। ଏହି ଜାଗା ମ୍ୟାଡ୍ରିଡ୍ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏଠିକାର ରାଜାଙ୍କର ଖରାଦିନର ଘର ଥିଲା। କୁହାଯାଏ କି ଏହି ଜାଗାକୁ ଦେଖିକି ଏବଂ ଏଠିକାର ମହଲକୁ ଦେଖିକି କେହି ବି ଦିୱାନା ହେଇଯିବ। ବହୁତ ଖୁବ୍ ସୁନ୍ଦର ପ୍ରଣାଳୀରେ ଏହାକୁ ତିଆରି କରାଯାଇଛି। ଏଠିକାର ବଗିଚା ମଧ୍ୟ ବହୁତ ସୁନ୍ଦର ଅଟେ। ଏଠାରେ ଦୁନିଆର ସବୁ ପ୍ରକାରର ଫୁଲ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ, ଯାହା ଆପଣମାନେ କେବେ ବି ଦେଖିନଥିବେ। ଏହି ମହଲର ଭିତରର ସୁନ୍ଦରତା ସବୁଠାରୁ ଅଲଗା ପ୍ରକାରର ଅଟେ। ନମ୍ବର 4ରେ କୋଷ୍ଟ ଡୋଲସୋଲ ବିଚେସ୍। ଏହି ସମୁଦ୍ର କୂଳକୁ ଦୁନିଆର ସବୁଠାରୁ ଆକର୍ଷଣୀୟ ସମୁଦ୍ର ବୋଲି କୁହାଯାଏ। ଏହି ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାର ଲୋକମାନେ ଦେଖାଯାଇଥାନ୍ତି। ଏଠାରେ ସବୁବେଳେ ପାର୍ଟି ହେଉଥାଏ। ଏଠାରେ ଦିନ ରାତି ସବୁବେଳେ ମଜା ଓ ମସ୍ତି ଲାଗିକି ରହିଥାଏ। ଏଠାରେ ଆପଣମାନଙ୍କୁ ଅଲଗା ଅଲଗା ପ୍ରକାରର ଦୃଶ୍ୟମାନ ଦେଖିବାକୁ ମିଳିବ। ଏଠାରେ ଗୋଟିଏ ପାଖରେ ସମୁଦ୍ର, ଆଉ ଗୋଟିଏ ପାଖରେ ପାହାଡ଼। ପ୍ରକୃତରେ ଏହା ସବୁଠାରୁ ଏକ ଆକର୍ଷଣୀୟ ଦେଶର ସ୍ଥାନ ଅଟେ। ନମ୍ବର 5ରେ ଟୋଲିଡୋଜ୍ ଓଲ୍ଡ ସିଟି। ଯଦି ଆପଣମାନଙ୍କୁ ଜାଣିବାର ଅଛି କି ଆଜିଠାରୁ 100 କୋଟି ବର୍ଷ ପୂର୍ବରୁ ଏହି ଦେଶର ଲୋକମାନେ କେମିତି ରହୁଥିଲେ, କେମିତି ଥିଲା ଏଠିକାର ଜୀବନଶୈଳୀ, ଆପଣଙ୍କୁ ଏହି ଜାଗାକୁ ଥରେ ତ ନିଶ୍ଚୟ ଯିବା ଉଚିତ। ଏହା ହେଲା ଏଠିକାର ସବୁଠାରୁ ଭଲ ଜାଗା। ଏଠାରେ ଆପଣମାନଙ୍କୁ ସ୍ପେନର କଳା ସଂସ୍କୃତି ବିଷୟରେ ଜାଣିବାକୁ ମିଳିଯିବ। ଏଠାରେ ଅତି ବଡ଼ରୁ ବଡ଼ ବିଲ୍ଡିଂ ମାନ ତିଆରି ହେଇଛି, ଯାହାକୁ ଦେଖିବା ପରେ ଆପଣମାନେ ବୁଝିପାରିବେ କି ଏହି ଜାଗା କେତେ ସ୍ୱତନ୍ତ୍ର ଅଟେ। ଏଠାରେ ଆପଣମାନଙ୍କୁ ସ୍ପେନର ବଡ଼ ବଡ଼ କଳାକାରମାନଙ୍କର କାମ ମଧ୍ୟ ଦେଖିବାକୁ ମିଳିବ। ନମ୍ବର 6ରେ ବାର୍ସିଲୋନା, ସାଗରଦା ଫ୍ୟାମିଲି ଆଣ୍ଡ ଗୋଦସାଇଡ୍ସ। ଆପଣମାନଙ୍କୁ ଆମେ ଏଠିକାର ଏମିତି ଏକ ବିଲ୍ଡିଂକୁ ଦେଖାଇବୁ, ଏହାକୁ ଦେଖିବା ପାଇଁ ଦୁନିଆ ସାରା ଲୋକ ଏଠାକୁ ଆସିଥାନ୍ତି। ଏହା ହେଲା ବାର୍ସିଲୋନାର ସାଗ୍ରାଦା ଫାମିଲିଆ। ଏହାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା, କିନ୍ତୁ ଯେତେବେଳେ ଏହା ତିଆରି ହେଇଗଲା, ବହୁତ ହି ଅଲଗା ଥିଲା ଏହାର ଦୃଶ୍ୟ। ଆଣ୍ଟୋନି ଗୁଡ଼ି, ଯିଏକି ଏଠିକାର ବଡ଼ ନିର୍ମାତା ଥିଲେ, ସେହି ବିଲ୍ଡିଂକୁ ତିଆରି କରିଥିଲେ। ଆପଣମାନେ ଭାବିପାରୁଛନ୍ତି ଏହାର ସୌନ୍ଦର୍ଯ୍ୟ କେତେ ଅଧିକ ରହିଥିବ। ଏବେ ଆପଣମାନଙ୍କୁ ଆମେ ଜଣାଇବୁ ଏହି ଦେଶକୁ ଯିବା ପାଇଁ ଭିସାର କ'ଣ କ'ଣ ପ୍ରଣାଳୀ ରହିଛି। ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପ୍ଲିକେସନ୍ ଅନଲାଇନରେ ହିଁ ସବମିଟ୍ କରିବାକୁ ପଡ଼ିବ ଭିସା ପାଇବା ପାଇଁ। ଭିସା ପାଇବାର 30 ଦିନ ପୂର୍ବରୁ ଆପଣମାନଙ୍କୁ ପରିଭ୍ରମଣର ଭିସା ଦେଇ ଦିଆଯିବ। ଯଦି ଆପଣଙ୍କୁ ସ୍ପେନରେ 7 ଦିନ ପାଇଁ ଅତିବାହିତ କରିବାର ଅଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ପର ହେଡ୍। ଯେତେବେଳେ ଆପଣମାନେ ଏହି ଦେଶକୁ ଆସିବେ, ଏହାର ମୂଲ୍ୟ ଆପଣମାନଙ୍କୁ ମିଳିଯିବ। ଆପଣଙ୍କୁ ସ୍ପେନ ବିଷୟରେ ସବୁ କଥା ଜାଣିକି କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।